ବନ୍ଧମୁଣ୍ଡା ପୋଲିସର ଅହେତୁକ ହସ୍ତକ୍ଷେପ ନିର୍ଯ୍ୟାତନାରେ ନିରୀହ ଗ୍ରାମବାସୀ ଅତିଷ୍ଠ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ନୂଆଗାଁ ଷ୍ଟେସନର ଦ୍ୱିତୀୟ ରେଳ ଲାଇନ ନିର୍ମାଣକୁ ଧରି ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଜମି ମାଲିକ ଓ ରେଳ ପ୍ରଶାସନ ମଧ୍ୟରେ ଝଗଡ଼ା ଲାଗି ରହିଛି। ବର୍ତ୍ତମାନ ଏହା ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କଲାଣି। ଆମ ସାଇସତ୍ୟ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ସଙ୍ଗେ କଥାବାର୍ତ୍ତାରୁ ଜଣାପଡୁଛି କି ଯେତେବେଳେ ନୂଆଗାଁଠାରେ ଦ୍ୱିତୀୟ ରେଳ ଲାଇନ ତିଆରି କରାଗଲା, ରେଳ ବିଭାଗର ଅଫିସରମାନେ ମୂର୍ଖ ଥିଲେ କି, ତା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ନୂତନ ରେଳ ଲାଇନ ବିଛାଗଲେ ରେଳ ବିଭାଗର ନିଜସ୍ୱ କେତେ ଜାଗା ଅଛି ତା ପ୍ରଥମେ ତଦନ୍ତ କରିବା କଥା। ତାହା ନ କରି ବେସରକାରୀ ଜମି ଭିତରକୁ ଜବରଦସ୍ତି ପଶିଯାଇ ନିରୀହ ଲୋକଙ୍କ ପ୍ରତି ଦାଦାଗିରି କରିବା, ଲୋକଙ୍କୁ ଅଧିଗ୍ରହଣ ମୂଲ୍ୟ ନ ଦେବା, ରେଳ ବିଭାଗ ପୋଲିସ ଦ୍ୱାରା ଧମକାଇବା କେତେ ଦୂର ଠିକ୍? ଏଇଭଳି ଏକ ଘଟଣା ନୂଆଗାଁ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ତା ଦେଖିବାକୁ ମିଳିଛି। ପୂର୍ବରୁ ଜମି ମାଲିକମାନେ ରେଳ ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ବର୍ତ୍ତମାନ ବର୍ଷା ସମୟ, ନୂତନ ରେଳ ଲାଇନକୁ ସପୋର୍ଟ ଦେବା ପାଇଁ ଲାଇନ ପାଖରେ ସରକାରୀ ଜମି ପ୍ରାୟ 1 ମିଟର ଅଛି, ଯାହାକି ଏହା ଏକ ନୂତନ ରେଳ ଲାଇନ ପାଇଁ ପ୍ରଯୁକ୍ତ ନୁହେଁ। ସରକାରୀ ଜମିକୁ ଲାଗି ଗ୍ରାମବାସୀଙ୍କର ପଟ୍ଟା ଜମି ଅଛି। ରେଳ ବିଭାଗ ଅଫିସରମାନେ ଜୋର ଜବରଦସ୍ତ ମାଡ଼ି ବସି ଜମି ମାଲିକମାନଙ୍କୁ ବନ୍ଧମୁଣ୍ଡା ରେଳବାଇ ପୋଲିସ ମାଧ୍ୟମରେ ଡରାଉଛନ୍ତି। ସାମ୍ବାଦିକ ଗଣ ଜମି ମାଲିକମାନଙ୍କ ଘରକୁ ଯାଇ ଘଟଣା ସମ୍ବନ୍ଧରେ ପଚାରିବାରୁ ଜଣେ ବୟସ୍କା ମହିଳା କହିଲେ କି ଘରେ କୌଣସି ମହିଳା ନଥିବା ବେଳେ ବନ୍ଧମୁଣ୍ଡା ପୁରୁଷ ପୋଲିସମାନେ ଜବରଦସ୍ତ ମହିଳାଙ୍କ ହାତ ଧରି ତିନୋଟି ସାଦା କାଗଜରେ ଟିପ ଚିହ୍ନ ନେଇଛନ୍ତି। ପୋଲିସମାନେ ବନ୍ଧୁକ ଧରିଥିବା ଦେଖି ନିରୀହ ମହିଳା ଜଣକ ଭୟରେ ଟିପ ଚିହ୍ନ ଦେଇଦେଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ବନ୍ଧମୁଣ୍ଡା ମହିଳା ପୋଲିସ ନଥାଇ ପୁରୁଷ ପୋଲିସ କାହିଁକି ସାଦା କାଗଜରେ ନିରୀହ ମହିଳାଙ୍କୁ ଟିପ ଚିହ୍ନ ନେଲେ, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଏହା ତ ଇଂରେଜ ଶାସନଠୁ ବଳିଗଲା। ଏହି ଜମି ବିଷୟ ନୂଆଗାଁ ସରପଞ୍ଚ ମାନିକ ମାଇକେଲ ମିଞ୍ଜକୁ ପଚାରିବାରୁ ସେ ଉକ୍ତ ଜମିକୁ 5 ବର୍ଷ ପାଇଁ ଲିଜରେ ମାଛ ଚାଷ କରିବାକୁ ନେଇଛନ୍ତି। ସାମ୍ବାଦିକ ଗଣ କହିଥିଲେ, ଦେଶର ହିତ ପାଇଁ ନୂତନ ରେଳ ଲାଇନ ପାଖ ଜାଗାରେ ପୋଖରୀ ଖୋଳି ମାଛ ଚାଷ କଲେ ରେଳ ଲାଇନ ଭୁଶୁଡ଼ି ପଡ଼ିବ। ଏହା ଏକ ଦେଶ ବିରୋଧୀ ସନ୍ତ୍ରାସବାଦୀ କାର୍ଯ୍ୟ। ଏପରି ନ କରି ରେଳ ବିଭାଗରୁ ଆଦେଶ ଆଣି ଯାହା କରିବାର ଅଛି କରନ୍ତୁ। ଏଥିରେ ସରପଞ୍ଚ ରାଜି ହୋଇଥିଲେ ଏବଂ କହିଲେ ସେଠାରେ ପୋଖରୀ ନ ଖୋଳିଲେ ମଧ୍ୟ ଉକ୍ତ ସ୍ଥାନରୁ ଚୋରା ଝରରୁ ପାଣି ବହୁଛି, ଏଣୁ କୌଣସି ଗାଡ଼ି ଚଳାଚଳ ନ କରି ଶୀଘ୍ର ମରାମତି କାର୍ଯ୍ୟ କରନ୍ତୁ, ନଚେତ ବର୍ଷାରେ ରେଳ ଲାଇନ ଦବିଯାଇ ଗାଡ଼ି ପାଲଟିଯିବ। ଏଣୁ ଆମ ସାମ୍ବାଦିକ ଗଣ ଉକ୍ତ ଜାଗାକୁ ଯାଇ ସରପଞ୍ଚ ସାମ୍ବାଦିକ ସତ୍ୟ ବୋଲି ଜାଣିପାରିଲେ। ଏଣୁ ଏଠାରେ ରେଳ ବିଭାଗ ଅଫିସର ଗଣ ସତର୍କ ହୋଇଯିବା ସହ ଅତିଶୀଘ୍ର ଲାଇନ ମରାମତି କରିବାକୁ ଜଣାଇ ଦିଆଗଲା ଓ ଯେ ପର୍ଯ୍ୟନ୍ତ ବିପଦ ଟଳି ନଯାଇଛି ସେ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ନ କରିବାକୁ ଅନୁରୋଧ କରାଯାଉଛି।
तोर का नाम है के?
साधना बोर्ड।
घर कहाँ?
नीचे टोली नौगांव।
अच्छा, आज का होला को मन कितना बजे आए रहे हैं?
2 बजे लेके आए रहे हैं।
के मन आए रहे हैं?
पुलिस मन।
कहाँ कर?
बंडमुंडा की कहाँ कर रहे हैं?
बता रहे हैं, बता ला कि?
हाँ, बंडमुंडा से आए हैं कहाँ।
अच्छा, का कर लाए?
तो ठेपा मन मुरुआ लाए और अब्बा मन नाम मन के पूछ लाए।
कहाँ, कौन हाथ में ठेपा मार ले?
ले इथी भातकिया में।
हैं?
भातकिया हाथ में।
माने का ये जो ठेपा के मारला है, का कह के मारला है?
ये जन से के तो मैं भी नहीं जाई हूँ।
अच्छा, सादरी कहे परत रहे कि तोर भाषा के कहे परत रहे कि ओडिया में कहत रहे कि?
सादरी ही बुझत रहे।
सादरी बुझत रहे, कहे परत रहे?
हाँ, कहे परत रहे।
अच्छा, कौन कागज में मारला है?
सादा कागज में।
का कहे के मारला है?
माना का कही कैसे के तो नहीं।
अच्छा ठीक है, उसने सादा कागज और ठेपा भी मारवाला है?
हाँ, ठेपा।
जोनी मन आए रहे कि खाली आदमी मन आए रहे?
खाली पुलिस मन आ रहे हैं, बंदूक घेर के आ रहे हैं।
अच्छा, ठेपा के मरवा लग?
और पुलिस मन मरुआ है।
आदमी घर की जोनी मन आए रहे?
जोनी मन नहीं है, आदि छोड़ा मन रहे।
वो छोड़ा मन तोर हाथ के धरला है कि का?
हाँ, धरला है और ठेपा मरुआ।
कैसन हाथ के धरला है पूरा?
ऐसा कर के धर के माना 3 जगह ऐसा ऐसा कर भारतीय हाथ के।
अच्छा।
3 जगह माना ऐसा ठेपा मरुआ है।
3 टू कागज में?
हाँ, 3 टू कागज में तलक ऐसा ऐसा ठेपा मरुआ है।
एक टू कागज में 3 जगह मारला है कि 3 टू कागज में मरवाला है?
3 टू कागज में।
सादा कागज?
हाँ, सादा कागज।
होले का सोचो था उमन का तोर जमीन मन का हड़प नहीं लगवाए तो?
ये जन कैसन जान।
आगे तो रे तो मुड़ा मन कर तो बहुत हड़प दे हैं कि कैसन का कह रहे हैं, हैं? ले गए कि नहीं? पैसा पा हा?
नहीं पा।
अच्छा, वो जमीन के के दे दे हा?
7-5 के।
अच्छा, एग्रीमेंट में कागज कर दिया, कोर्ट में कर दिया?
हो।
कोर्ट में कर दिया?
होय।
कितना साल लगेगी?
हाँ?
कितना साल लगिन?
5 ସାଲ, 5 ସାଲ।
ଆଚ୍ଛା, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ସାର୍, ମୋର ପରିଚୟ ହେଲା, ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋର ନାମ ହେଲା ମମିକ ମାଇକେଲ ମିଞ୍ଜ।
ଆଜି କ'ଣ ସମସ୍ୟା ହେଇଛି?
ସାର୍ ଦେଖନ୍ତୁ, ଆଜି ସମସ୍ୟା ହେଇଛି ଏଠି ଆପଣ ଜାଣୁଥିବେ, ମୁଁ ବାରମ୍ବାର 2 ବର୍ଷ ଆଗରୁ ଯେଉଁ ଦ୍ୱିତୀୟ ରେଳ ଲାଇନ୍ କଥା ଏଠି ସମସ୍ୟା ଚାଲିଛି, ସେମାନେ ଜମି ଅଧିଗ୍ରହଣ ନ କରିକିରି ଯେଉଁ ସେମାନେ ଦାଦାଗିରି କିରି ସବୁ କାମ କରୁଛନ୍ତି, ଆଜି ଏଇଟା ପ୍ରମାଣ ସାର୍। ମୁଁ ଏବେ ଦିନସାରା ରାଉରକେଲାରେ ଥିଲି ଆଉ ଏବେ ମୁଁ ଖବର ପାଇଲି କି ଆମର ଯେଉଁ ନିରୀହ ଆଦିବାସୀ ଗରିବ ଯେଉଁ ଅପାଠୁଆ, ତାଙ୍କୁ ଆଜି ଆସିକିରି କେଉଁ ମାଓବାଦୀ ଥିଲେ ନା ପୋଲିସ ଥିଲେ କେହି କହିପାରୁନାହାନ୍ତି, ସେମାନେ ବନ୍ଧୁକ ଦେଖିକି ଡରି ଯାଇଛନ୍ତି। ଆଉ ସେମାନେ କହୁଛନ୍ତି ସେମାନେ ସାଦା କାଗଜରେ ତାଙ୍କ ପୁରୁଷ ଯେଉଁ ମହିଳାଙ୍କୁ ସେମାନେ ପୁରୁଷ ପୋଲିସ ହାତ ଧରିକିରି ସେମାନେ ଟିପ କରାଇଛନ୍ତି। ଏହାଠୁ ଦୁର୍ଭାଗ୍ୟର ବଡ଼ ବିଷୟ କ'ଣ ଥିବ? ଆଉ ସାର୍, ଆଉ ଗୋଟେ କହିବି, ମୁଁ ଆଜି ନିଜେ ଓସିକୁ ବନ୍ଧମୁଣ୍ଡାକୁ ଫୋନ୍ କରିଥିଲି, ସାର୍ ଏଇଠି ଏମିତି ଆଦିବାସୀମାନଙ୍କର ଜମି ହେଉଛି। ସେ ମୋତେ ଧମକ ଦେଲେ ଆଉ କହିଲେ ଏଇଟା ବିଜେପି ସରକାର, ଆପଣ ଜାଣିନାହାନ୍ତି। ମୁଁ କହିଲି ସାର୍, ବିଜେପି ସରକାର ଯେ କ'ଣ ଆପଣ ବିଜେପି ସରକାରକୁ ବଦନାମ କରୁଛନ୍ତି? ମୁଁ ଏତେ ଆଶାବାଦୀ, ମୋତେ ଲାଗୁଛି ସେ ବଦନାମ କରୁଛନ୍ତି। ସରକାରର ଏଠି ପ୍ରଶ୍ନ କାହିଁକି ଆଣିଲେ? ସେ କହୁଛନ୍ତି ବିଜେପି ସରକାର, ମୁଁ ଆପଣଙ୍କୁ ଆରେଷ୍ଟ କରିବି, ଆପଣଙ୍କୁ ଆରେଷ୍ଟ କରିକି ନେଇକି ଯିବି। ଆମ ଆପଣ ମୁଁ କହିଲି ମୋର ଭୁଲ କ'ଣ? ମୁଁ ଜମି ଅଧିଗ୍ରହଣ ପାଇଁ କହୁଛି, ସେଇଟା ଭୁଲ? ଏଠି ସାର୍ ଆମର ସମସ୍ୟା ଜମି ଦେବାରେ ନାହିଁ, ସେମାନେ ନେବାରେ ସମସ୍ୟା ସୃଷ୍ଟି କରୁଛନ୍ତି ସାର୍। ଆଉ ଜୋର ଜବରଦସ୍ତ ଗରିବଙ୍କୁ ଦବାଇକିରି ସେ ଜମି ଅଧିଗ୍ରହଣ ନ କରିକିରି ଏମାନେ ନେବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆଉ ଗରିବ ଲୋକ ଛିଡ଼ା ହେଇଛନ୍ତି ସାର୍। ଆଜି ଦେଖନ୍ତୁ, ସେମାନେ ଡରିକିରି ଆଜି ସେମାନେ ଏକତ୍ରିତ ହେଇକି ମୋତେ ସୂଚନା ଦେଲେ ବୋଲି ମୁଁ ଏତେ ରାତି ଏବେ ପହଞ୍ଚିଛି।
ଆପଣଙ୍କୁ କିଏ ସୂଚନା ଦେଲା?
ସାର୍, ଏଠୁ ମୁଁ ସୂଚନା ପାଇଲି, ମୋର ନାୟବ ସରପଞ୍ଚ ଅଛନ୍ତି ଜଣେ, ତାଙ୍କୁ କେହି ଖବର ଦେଇଥିଲେ ବୋଧେ। ସେ ମୋତେ ଫୋନ୍ କଲେ। ସେ ହେଲେ ମଧ୍ୟ ପୁରା ଘଟଣା ଜାଣିନଥିଲେ ସାର୍। ସେ କହିଲେ ମୁଁ ଆସୁଛି ଆଉ ମୁଁ ବୁଝିବି କହିଲି। ଆଉ ମୁଁ ଏବେ ରାଉରକେଲାରୁ ଗୋଟିଏ ମୋ ନିଜ କାମରେ ଯାଇଥିଲି, ସେଇଟା ଏଇସବୁ ସମସ୍ୟା ନେଇକିରି ମୁଁ ଯାଇଥିଲି। ଆଉ ସେଇଥିପାଇଁ ମୁଁ ଫେରିକିରି ଆଜି ଭାରି ଦୁର୍ଭାଗ୍ୟର ବିଷୟ ସାର୍, ଆମେ ଏତେ ଦିନରେ ସରକାର ଚେଞ୍ଜ ହେଲା, ଆମେ ଖୁବ୍ ଆଶାବାଦୀ ବିଜେପି ସରକାର କିଛି ଭଲ କରିବ, କିନ୍ତୁ ସେ ଯଦି ପୋଲିସ ଅଫିସର ଜଣେ ବିଜେପି ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ଆଉ ସେ ଗୋଟେ ଜନପ୍ରତିନିଧି ଯାହାର ଆମେ ଆପଣ ଜାଣିଛନ୍ତି ଜନପ୍ରତିନିଧିର କାମ କ'ଣ, ସେ ଗରିବ ଲୋକଙ୍କ ସମସ୍ୟା ବୁଝିବ। ତା ସେ ଯଦି ସ୍ୱର ଉତ୍ତୋଳନ ଅନ୍ୟାୟ ବିରୁଦ୍ଧରେ କରିପାରୁନାହାନ୍ତି, ତାଙ୍କର ସ୍ୱର ସେ ଉତ୍ତୋଳନ କରିବ, ତାକୁ ଆଜି ଦବାଇ ଦେବା ପାଇଁ ଚେଷ୍ଟା ଚଳାଇଛନ୍ତି। ସରପଞ୍ଚକୁ ମଧ୍ୟ ଧମକ ଦେଉଛନ୍ତି ସରକାରର ନାମରେ। ଏଇଟା ଦୁର୍ଭାଗ୍ୟର ବିଷୟ। ଏଇଟା ଆମର ବିଜେପି ସରକାରକୁ ବଦନାମ କରିବାର ଷଡ଼ଯନ୍ତ୍ର ଚଲେଇଛନ୍ତି ସେମାନେ।
ହେଲେ ଆପଣ କ'ଣ ଏବେ ପଦକ୍ଷେପ ନେବେ?
ଦେଖନ୍ତୁ, ଏହା ପାଇଁ ମୁଁ ଲଢ଼େଇ, ମୋର ସଂଗ୍ରାମ ଜାରି ରହିଛି। ମୋର ଦୁଇ ସିଧା ଷ୍ଟେଟ୍ କହୁଛି ସାର୍, ମୁଁ ରେଳ ଲାଇନକୁ ସମର୍ଥନ କରୁଛି। ଏଟା ଦେଶ ହିତର କାମ, ରାଷ୍ଟ୍ର ହିତର କାମ। ଦ୍ୱିତୀୟ ରେଳ ଲାଇନ କରିବାରେ କିଛି ଅସୁବିଧା ନାହିଁ। ଆମେ ଦ୍ୱିତୀୟ ରେଳ ଲାଇନକୁ ଅସୁବିଧାରେ ପକାଇବା ଚାହୁଁନାହୁଁ। କିନ୍ତୁ ଯେଉଁମାନେ ଯେଉଁ ଅଧିଗ୍ରହଣ ନ କରିକିରି ଏବେ ଯେଉଁ ଆପଣ ଦେଖୁଥିବେ ସବୁଠି, ଏଠି ତ ଜମି ଦେବାରେ ସମସ୍ୟା ନାହିଁ, ଲୋକେ ରାଜି ଅଛନ୍ତି। ତ ସେମାନେ କାହିଁକି ନିଜେ ସମସ୍ୟା ସୃଷ୍ଟି କରୁଛନ୍ତି ଆଉ ଦବଙ୍ଗ ନୀତି ଚଲେଇଛନ୍ତି? ପୋଲିସ ଦ୍ୱାରା ଦମନ ଲୀଳା କରିକିରି ସରପଞ୍ଚକୁଠୁ ନେଇକି ଗରିବ ନିରୀହ ଜନତାକୁ ଦବାଇକିରି ଆଜି ସେମାନେ କ'ଣ ଲେଖିବେ ସାର୍ ସାଦା କାଗଜରେ? କାହିଁକି ଆଜି କ'ଣ ଏଟା ଇଂରେଜ ଶାସନ ଚାଲିଛି ନା କ'ଣ? ଏ ସାଦା କାଗଜରେ ନେଇଗଲେ ଆଜି, ଆଉ ମତେ କାଲି ପୁରେଇ ଦେବ, ଆରେଷ୍ଟ କରିବା। ଆରେଷ୍ଟ ସାର୍, ଜୟ ରାଜଗୁରୁ ହେଲେ ସାର୍ ଗୁଡ଼ାଏ ହେଇଛନ୍ତି ଆମର ଦେଶ ସ୍ୱାଧୀନ ପାଇଁ, ଶହୀଦ ଭଗତ ସିଂ ହେଇଛି ସାର୍। ମୁଁ ହେଲେ ଚାହୁଁଛି ସେମାନେ ଯଦି ଗରିବଙ୍କ ସଂଗ୍ରାମ ପାଇଁ ମତେ କାରାବାସ କରିବାକୁ ପଡ଼ିବ, ମୁଁ ଏହା ପଛରେ ଫେରିବି ନାହିଁ।
ଏ ଯୋଉ ମହିଳାମାନେ ଯୋଉ ଏକତ୍ରିତ ହେଇକି ଡରି ଯାଇଛନ୍ତି ରହିବେ, ତାଙ୍କ ପାଇଁ କ'ଣ କରିବେ?
ତାଙ୍କୁ ମୁଁ ଆଶ୍ୱାସନ ଦେଇଛି, ତାଙ୍କ ମୋର ଥିବା ପର୍ଯ୍ୟନ୍ତ ସେମାନଙ୍କୁ କିଛି ହେବନି। କାହିଁକି ସେମାନେ କିଛି ଦୋଷ କରିନାହାନ୍ତି ସାର୍। ଆଉ ସେମାନେ ଏଇ ଜମିକୁ ମୁଁ ଲିଜରେ ନେଇଛି, ବିଗତ 5 ବର୍ଷ ହେବା ମୁଁ ଲିଜ୍ ନେଇ ସାରିଛି ସାର୍।
ରେଳ ବିଭାଗର ଲାଇନର କଡ଼ରେ ଯେଉଁ ଜମି ଅଛି, ତାକୁ କାହିଁକି ଖୋଳା ଯାଇଛି?
ସେଟା ଦେଖନ୍ତୁ, ଆମେ ସେଠି ଦେଖିଲୁ, ଆମେ ଏଠି ତ ଏବେ ରେଳ ଲାଇନ ସେମାନେ ଜୋର ଜବରଦସ୍ତି ସେଠି ପଶିକିରି ରାତି ସେଟା। ଆଉ ଗୋଟେ କହିବି ସାର୍, ସେଠି ଯେଉଁ ପୋଖରୀ ଖନନ ପାଇଁ ଶୁଭ ଦିଆ ହେଇଥିଲା, ସେଇଟା ନିଜସ୍ୱ ଜମି, ରୟତି ଜମିରେ ସାର୍। କିନ୍ତୁ ସେମାନେ ଦୁର୍ଭାଗ୍ୟର ବିଷୟରେ ଚୋର ଭଲିଆ ରାତି ଆପଣ 12 1ଟାରେ ଜେସିବି ପଶାଇକିରି ରାତି ନିଜେ ପୋତି ଦେଇଛନ୍ତି ଆଉ ଆମ ଉପରେ ଦୋଷ ଲଦୁଛନ୍ତି।
ରେଳ ଲାଇନ କଡ଼ରେ ଗଭର୍ଣ୍ଣମେଣ୍ଟର କେତେ ଜାଗା ଅଛି?
ସେଠି କିଛି ନାହିଁ ସାର୍। ଯେଉଁଠି ଏଇ ସମସ୍ୟା ସୃଷ୍ଟି ହେଉଛି, ରେଳ ଲାଇନର ଜାଗା ହିଁ ନାହିଁ ତାଙ୍କୁ। ଏବେ ଗିଟି ଯେତେ ମାଟି ଫାଟି ତାଙ୍କର। ମୁଁ ତ ଏଇଠି ପ୍ରଶ୍ନ ପଚାରେ ସାର୍, କେତେ ରହିବା ଜାଗା ଦରକାର? ସେ ବଡ଼ ବଡ଼ ଅଫିସର ଯେଉଁ ଅଛନ୍ତି, ସେମାନେ ଜମି ଅଧିଗ୍ରହଣ ଜାଣିନାହାନ୍ତି। ସେମାନେ ଏସିରେ ବସିକି କ'ଣ କରୁଛନ୍ତି? ରାଜନୀତି କରୁଛନ୍ତି ନା କ'ଣ? ସମସ୍ୟାଟା ଜଣାଉନାହାନ୍ତି। ଜମି କେତେ ରହିବା କଥା ତାଙ୍କୁ ଜଣା ନାହିଁ। ଜମି ବିଲକୁଲ ନାହିଁ ସାର୍ ତାଙ୍କ, ଖାଲି ରେଳ ଟ୍ରାକଟା ହେଇଛି ଆଉ ତା ସାଇଡରେ ଜମା ଜମି ନାହିଁ।
ଧନ୍ୟବାଦ ସାର୍।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।